ହାଏ ଫ୍ରେଣ୍ଡସ୍, ଆଉ ଏକ ନୂଆ କାହାଣୀ ସହ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଫଳତାର ମନ୍ତ୍ର। ଗୋଟେ ପିଲାକୁ ଆମ୍ବ ଗଛ ବହୁତ ପସନ୍ଦ ଥିଲା। ଯେତେବେଳେ ବି ଖାଲି ସମୟ ମିଳେ, ସେ ଆମ୍ବ ଗଛ ନିକଟକୁ ଯାଏ ଓ ସେଠାରେ ଖେଳେ, ଉପରକୁ ଚଢ଼େ, ଆମ୍ବ ମଧ୍ୟ ଖାଏ। ଖେଳି ଖେଳି ଥକିଯିବା ପରେ ଗଛ ଛାଇରେ ଟିକେ ଶୋଇପଡ଼େ। ସେହି ପିଲା ଓ ଆମ୍ବ ଗଛ ମଧ୍ୟରେ ଗୋଟେ ନିବିଡ଼ ସମ୍ପର୍କ ଗଢ଼ି ଉଠିଲା। ପିଲାଟି ଯେତେ ଯେତେ ବଡ଼ ହେବାରେ ଲାଗିଲା, ଧୀରେ ଧୀରେ ଆମ୍ବ ଗଛ ନିକଟକୁ ଆସିବା କମ୍ କରିଦେଲା। କିଛି ଦିନ ପରେ ସେ ପିଲାଟି ବିଲକୁଲ ଗଛ ପାଖକୁ ଆସିଲାନି। ଗଛଟି କିନ୍ତୁ ପିଲାକୁ ମନେ ମନେ ବହୁତ ମନେ ପକାଏ। ଗୋଟିଏ ଦିନ ଗଛଟି ଦେଖିଲା ପିଲାଟି ତା ଆଡ଼କୁ ଆସୁଛି। ଗଛଟି କହିଲା, ତୁ କୁଆଡ଼େ ପଳେଇଥିଲୁ? ମୁଁ ସବୁବେଳେ ତୋତେ ମନେ ମନେ ବହୁତ ଖୋଜେ। ହଉ, ଏବେ ଚାଲ ଦୁଇ ଜଣ ମିଶି ବହୁତ ଖେଳିବା। ପିଲାଟି ଆମ୍ବ ଗଛଟିକୁ କହିଲା, ଏବେ ମୋର ଖେଳିବାର ବୟସ ନୁହେଁ, ମୋତେ ପଢ଼ିବାକୁ ହେବ, କିନ୍ତୁ ଫି ପାଇଁ ମୋ ପାଖରେ ପଇସା ନାହିଁ। ଗଛଟି କହିଲା, ତୁ ଏ ଗଛର ଆମ୍ବ ନେଇ ବଜାରରେ ବିକ୍ରି କର, ସେଥିରୁ ଯାହା ପଇସା ମିଳିବ ସେଥିରେ ନିଜ ଫି ଦେଇ ତୁ ପଢ଼ିପାରିବୁ। ପିଲାଟି ଗଛର ସବୁ ଆମ୍ବ ତୋଳିଲା ଓ ସେସବୁକୁ ନେଇ ବଜାରକୁ ଗଲା ଓ ବିକ୍ରି କରି ସେଇ ପଇସାରେ ପାଠ ପଢ଼ିଲା। ତାପରେ ଆଉ କେବେ ଦେଖା ଦେଲାନି ପିଲାଟି। ଗଛଟି ତା ବାଟରେ ଚାହିଁ ଚାହିଁ ବସିଥାଏ। ପିଲାଟି ଧୀରେ ଧୀରେ ବଡ଼ ହେଲା। ଅନେକ ଦିନ ପରେ ଯୁବକଟିଏ ପୁଣି ଆସିଲା ଓ ଗଛକୁ କହିଲା, ଏବେ ମୁଁ ବଡ଼ ହୋଇଗଲିଣି, ଚାକିରି କଲିଣି, ମୋ ବାହାଘର ମଧ୍ୟ ହୋଇସାରିଲାଣି। ମୋତେ ମୋ ନିଜର ଗୋଟିଏ ଘର ବନେଇବାର ଅଛି। ଏଥିପାଇଁ ମୋ ପାଖରେ ପଇସା ନାହିଁ। ଆମ୍ବ ଗଛଟି କହିଲା, ତୁ ମୋର ସବୁ ଡାଳକୁ କାଟି ନେଇଯା, ସେଥିରେ ନିଜର ଘର ତିଆରି କର। ଯୁବକ ଜଣକ ସବୁ ଡାଳ କାଟି ନେଇଗଲା। ଏବେ ଗଛଟି ସମ୍ପୂର୍ଣ୍ଣ ଥୁଣ୍ଟା ଗଛରେ ପରିଣତ ହୋଇଗଲା। ଧୀରେ ଧୀରେ ସେଠିକି ଲୋକେ ମଧ୍ୟ କେହି ଗଲେନି। ଯୁବକ ଜଣକ ପୁଣି ଥରେ ତା ପାଖକୁ ଆସିବ ବୋଲି ସେ ଆଶା ମଧ୍ୟ ତାର ନଥିଲା। କିନ୍ତୁ ଗୋଟିଏ ଦିନ ଜଣେ ବୃଦ୍ଧ ଲୋକଟି ଆସିଲା ଓ ଗଛକୁ ନିଜର ପରିଚୟ ଦେଇ ସେହି ପିଲା ବୋଲି କହିଲା, ମୁଁ ସେହି ପିଲା ଯେ ବାର ବାର ତୁମ ନିକଟକୁ ଆସେ ଓ ତୁମେ ସବୁବେଳେ ମୋତେ ସାହାଯ୍ୟ କର। ଅତି ଦୁଃଖର ସହ ଆମ୍ବ ଗଛ କହିଲା, ମୋ ପାଖରେ ଏବେ କିଛି ବି ନାହିଁ ଯାହା ମୁଁ ତୋତେ ଦେଇପାରିବି। ବୃଦ୍ଧ ଜଣକ ଲଜ୍ଜାରେ ମୁଣ୍ଡ ତଳକୁ ନୁଆଁଇ କହିଲା, ଆଜି ମୁଁ କିଛି ନେବାକୁ ନୁହେଁ, ବରଂ ମନ ଭରି ଖେଳିବାକୁ ଆସିଛି। ଏତିକି କହି ସେ ଆମ୍ବ ଗଛକୁ କାନ୍ଦି କାନ୍ଦି ଆଲିଙ୍ଗନ କରି ପକାଇଲା। ତାପରେ ସେଇ ଶୁଷ୍କ ଗଛରେ ପତ୍ରର ଅଙ୍କୁରୋଦ୍ଗମ ହେଲା। ଫ୍ରେଣ୍ଡସ୍, ସେଇ ଆମ୍ବ ଗଛ ଆଉ କେହି ନୁହେଁ, ଆମର ମା ବାପା। ଯେତେବେଳେ ଆମେ ଛୋଟ ଥିଲେ, ସେତେବେଳେ ତାଙ୍କ ସହ ଖେଳିବାକୁ ଭଲ ଲାଗୁଥିଲା। ଧୀରେ ଧୀରେ ବଡ଼ ହେବା ସହ ତାଙ୍କଠାରୁ ଦୂରେଇବାରେ ଲାଗିଲେ। ପାଖକୁ ସେତେବେଳେ ଆସୁଥିଲେ ଯେତେବେଳେ କିଛି ଦରକାର ପଡ଼ୁଥିଲା ବା କିଛି ସମସ୍ୟା ହେଉଥିଲା। ଆଜିକାଲି ମା ବାପାମାନେ ସେଇ ବୁଢ଼ା ଆମ୍ବ ଗଛ ଭଳି ନିଜ ପିଲାମାନଙ୍କ ଫେରିବା ବାଟକୁ ଚାହିଁ ବସିଥାନ୍ତି। ଯାଇକି ତାଙ୍କୁ ଥରେ ଆଲିଙ୍ଗନ କରିଦିଅ, କିଛି ସମୟ ବିତାଅ ତାଙ୍କ ସହ, ନିଜ ବିଷୟରେ କିଛି ଶୁଣାଅ, ତାଙ୍କ ମୁହଁରେ ଟିକେ ହସ ଦିଅ। ଦେଖିବ ତାଙ୍କ ଜୀବନରେ ନୂଆ ଉତ୍ସାହ ଓ ଉଲ୍ଲାସ ଭରିଯିବ। ଜୀବନ ସମ୍ପୂର୍ଣ୍ଣ ହେଲା ବୋଲି ସେମାନେ ମନେ କରିବେ ଓ ଆପଣଙ୍କ ଭଳି ପିଲା ପାଇଥିବାରୁ ଭଗବାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବେ। ଭିଡ଼ିଓଟି ଭଲ ଲାଗିଲେ ଦୟାକରି ଲାଇକ୍ କରନ୍ତୁ। Thank you.